ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଆମକୁ ଖରାପ ସମୟରେ କ'ଣ କରିବା ଉଚିତ। ସମୟ କେତେ ବିଚିତ୍ର ଅଟେ। ସମୟ ଆମ ସହିତ ଥିଲେ ଆମେ ନିଜକୁ ରାଜା ଭାବି ନେଇଥାନ୍ତି, କିନ୍ତୁ ସେହି ସମୟ ଯଦି ବିରୋଧୀ ହୋଇଯାଏ ତେବେ ଭିକାରୀ ସାଜିବାରେ ସମୟ ଲାଗିନଥାଏ। ସେଥିପାଇଁ ମନୁଷ୍ୟର ଏକ ଅଭ୍ୟାସ ରହିଥାଏ, ଖରାପ ସମୟ ପାଇଁ କିଛି ସଞ୍ଚୟ କରି ରଖିଥାଏ। ସମ୍ବନ୍ଧୀ ମିତ୍ର ଖରାପ ସମୟରେ ସାଥ ଛାଡ଼ି ଦେଇଥାନ୍ତି। ଯଶ ମାନ ଖରାପ ସମୟରେ ପଳାଇ ଯାଇଥାଏ। ସେଥିପାଇଁ ବ୍ୟକ୍ତି ଭାବେ ମୁଁ ଧନ ସଞ୍ଚୟ କରେ। ଧନର ତ କିଛି ମନ ନଥାଏ, ଯିଏ ସମୟ ଆସିଲେ ବଦଳିଯିବ। ସଂସାର କହିଥାଏ କି ଧନ ସଞ୍ଚୟ କରିଚାଲ, ଖରାପ ସମୟରେ କାମ ଆସିବ। କିନ୍ତୁ ସଠିକ୍ ହେଉଛି ସବୁବେଳେ ଶୁଭ କାମ କରିଚାଲ, ଆନନ୍ଦିତ ରୁହ, ନିଜ ଉପରେ ଆଉ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖ, ଖରାପ ସମୟ କେବେ ଆସିବ ହିଁ ନାହିଁ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଜାଣିଲେ ଖରାପ ସମୟରେ ଆମକୁ କ'ଣ କରିବା ଉଚିତ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।